ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଓ ସ୍ୱଚ୍ଛ ଶାସନ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକର ସାଉଡ଼ା ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳ ବ୍ଲକ ସ୍ତରୀୟ ମିଶ୍ରଣ ପର୍ବରେ ବିଭିନ୍ନ ପଞ୍ଚାୟତରେ କଂଗ୍ରେସ ଓ ବିଜେପି ଦଳର ବହୁ ପ୍ରମୁଖ ନେତୃମଣ୍ଡଳୀଙ୍କ ଶତାଧିକ କର୍ମୀ ବିଜୁ ଜନତା ଦଳରେ ସାମିଲ ହୋଇଥିବାରୁ ସେମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଧନ୍ୟବାଦ ଓ ଶୁଭେଚ୍ଛା ଜ୍ଞାପନ କରିଥିଲେ ସୋର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ମାନ୍ୟବର ବିଧାୟକ ପରଶୁରାମ ଧଡ଼ା। ଏହି ଅବସରରେ ବିଜୁ ଜନତା ଦଳର କର୍ମୀ ଓ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ।
ଆପଣମାନେ ଜାଣିଛନ୍ତି, ଆଜି ସମଗ୍ର ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଆଜି ବିକାଶ ପଥରେ ଆଗେଇଛି ଏବଂ ତାର ସଦ୍ୟ ଉଦାହରଣ ଆପଣ କିଛି ସମୟ ପରେ ଦେଖିବେ, ପିପିଲି ଉପନିର୍ବାଚନ। ସେହି ଅନୁସାରେ ସୋର ନିର୍ବାଚନ ମଣ୍ଡଳୀ ବାହାନଗା ବ୍ଲକ ମଧ୍ୟ ପଛରେ ପଡ଼ିନାହିଁ। ଇଏ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳକୁ ଯେଉଁଭଳି ଭାବରେ ଲୋକଙ୍କ ହୃଦୟରେ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁଥିପାଇଁ ଆଜି ଆପଣମାନେ ଦେଖୁଥିବେ ବିରାଟ ବଡ଼ ଯେଉଁ ସମାବେଶ, ଯେଉଁଥିରେ କଂଗ୍ରେସ ଏବଂ ବିଜେପିରୁ ବିଜୁ ଜନତା ଦଳରେ ଆଜି ସଂଖ୍ୟାଧିକ ନେତୃମଣ୍ଡଳୀଙ୍କ ଠାରୁ ଆରମ୍ଭ କରି କର୍ମକର୍ତ୍ତା ସମସ୍ତେ ସାମିଲ ହେଇଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି।
ବହୁ ଉତ୍ସାହିତ ଯେ ନବୀନ ପଟ୍ଟନାୟକ ସ୍ୱଚ୍ଛ କାର୍ଯ୍ୟକ୍ରମକୁ ଆମେ ହଠାତ୍ ହେଇ ଆମେ ତାଙ୍କ ଦଳରେ ଯୋଗଦାନ କଲୁ। କଂଗ୍ରେସ ଦଳର ଯେଉଁ ଧାରା, ବିଜୁ ଜନତା ଦଳର ସେ ଧାରା ଆମେ ଦେଖିଲୁ ଯେ ବିକାଶମୁଖୀ କାର୍ଯ୍ୟ ବିଜୁ ଜନତା ଦଳର ଭଲ କରୁଛି। ଆମେ ସେଥିପାଇଁ ଯେ ପରଶୁରାମଙ୍କର କାର୍ଯ୍ୟ, ଲୋକାୟିତ କାର୍ଯ୍ୟ ଏବଂ ସେଇଥିପାଇଁ ଆମେ ତାଙ୍କ ଦଳରେ।
ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।